ସବୁ କିଛି ଆପଣଙ୍କ ପାଇଁ ଆଉ ବିଜେଡି ପାଇଁ ମୁଁ ସମର୍ପଣ କରିଛି। ଦଳ ପାଇଁ ନିଷ୍ଠାର ଭାବେ ମୁଁ କାମ କରିଆସୁଛି। ଏତେ ନିଷ୍ଠାପର ଭାବେ କାମ କଲା ପରେ ବି ମୋତେ ଟିକେଟ୍ ଦେଲେନି, ତଥାପି ମୁଁ ଚୁପ୍ ବସିଛି। ଏଭଳି କିଛି ପ୍ରଶ୍ନ କରିଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତ୍ରୀ ଶ୍ରୀମୟୀ ମିଶ୍ର। କିଛିଦିନ ତଳେ ଶ୍ରୀମୟୀ ମିଶ୍ର ଓ ମନ୍ମଥ ରାଉତରାୟଙ୍କ ଭିତରେ କଥା କଟାକଟି ପରିସ୍ଥିତି ସୃଷ୍ଟି ହୋଇଥିଲା ଶଙ୍ଖ ଭବନଠାରେ, ଯେଉଁଠାରେ ଖୋର୍ଦ୍ଧା ଜିଲ୍ଲାର ସମୀକ୍ଷା ବେଳେ ମନ୍ମଥ ରାଉତରାୟ ଏବଂ ଶ୍ରୀମୟୀ ମିଶ୍ରଙ୍କ ଭିତରେ କଥା କଟାକଟି ପରିସ୍ଥିତି ହୋଇଥିଲା। ଏମିତିକି ମନ୍ମଥ ରାଉତରାୟ ସେହି ସଭା ଛାଡ଼ି ଚାଲିଯାଇଥିଲେ। ଏହାପରେ ମନ୍ମଥ ରାଉତରାୟଙ୍କ ବାପା ଅର୍ଥାତ୍ ସୁର ରାଉତରାୟ ସିଧାସଳଖ ଶ୍ରୀମୟୀଙ୍କୁ ଟାର୍ଗେଟ କରି ଅନେକ କିଛି ଆପତ୍ତିଜନକ ଓ ଲଜ୍ଜାଜନକ କଥା କହିଥିଲେ, ଯାହାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା ଏବଂ ସୁର ରାଉତରାୟଙ୍କୁ ଅନେକ ବୁଦ୍ଧିଜୀବୀ ସମାଲୋଚନା ବି କରିଥିଲେ। କିନ୍ତୁ ଦୁଃଖର ବିଷୟ, ଏତେ ପରେ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ କୌଣସି ପ୍ରକାର ପ୍ରତିକ୍ରିୟା ରଖାଗଲା ନାହିଁ। ଅର୍ଥାତ୍ ବିଜେଡ଼ିର ଜଣେ ଆଗଧାଡ଼ିର ନେତ୍ରୀଙ୍କୁ ଅନ୍ୟ ଜଣେ ନେତା କେଉଁଭଳି ଭାବେ ଅପମାନିତ କଲେ, ଯେଉଁଥିରେ ବିଜୁ ଜନତା ଦଳ ପକ୍ଷରୁ କୌଣସି ପ୍ରକାର ସ୍ପଷ୍ଟୀକରଣ ରଖାଗଲା ନାହିଁ, ଯାହାକୁ ନେଇ ଗୋଟେ ପ୍ରକାର ଶ୍ରୀମୟୀଙ୍କ ମନରେ ଅସନ୍ତୋଷ ରହିଥିଲା। କାହିଁକିନା ଯେତେବେଳେ ଭିକେ ପାଣ୍ଡିଆନଙ୍କୁ କେହି ସମାଲୋଚନା କରୁଥିଲେ, ସେତେବେଳେ ଖୋଦ୍ ବିଜେଡ଼ିର ସୁପ୍ରିମୋ ସାମ୍ନାକୁ ସ୍ପଷ୍ଟୀକରଣ ରଖୁଥିଲେ। ହେଲେ ବିଜେଡ଼ିର ଜଣେ ନେତ୍ରୀଙ୍କୁ ଅନ୍ୟ ଜଣେ ନେତା ଅପମାନ କରୁଥିବା ସମୟରେ ନବୀନ ସାମ୍ନାକୁ ଆସିଲେନି କି ଦଳ ମଧ୍ୟ ସାମ୍ନାକୁ ଆସିଲା ନାହିଁ କାହିଁକି? ଯାହାକୁ ନେଇ ଶ୍ରୀମୟୀଙ୍କ ମନରେ ଅନେକ ଅସନ୍ତୋଷ ରହିଛି। ଆଉ ମନେ ମନେ ନବୀନଙ୍କୁ ଏମିତି କିଛି ପ୍ରଶ୍ନ କରି ଉତ୍ତର ଖୋଜୁଛନ୍ତି ଶ୍ରୀମୟୀ ମିଶ୍ର।